ଅଧିକ ସଫଳ ହୋଇଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଙ୍କର ଏକ ଆଲେଖ୍ୟ "From Governance to Community Resilience: Odisha's Response to COVID-19"ରେ ଓଡ଼ିଶାର କୋଭିଡ ପରିଚାଳନା ମଡେଲକୁ ଭୂୟସୀ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଅନେକ ମାତ୍ରାରେ କମିଯାଇଛି ଏବଂ ଜନଜୀବନ ପ୍ରାୟତଃ ସାଧାରଣ ସ୍ତରକୁ ଫେରି ଆସିଛି। ଏହା ସତ୍ତ୍ୱେ ଭୂତାଣୁ ବିପକ୍ଷରେ ଏକ ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇନଥିବାରୁ ଆଉ କିଛି ଦିନ ଆମକୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। ବର୍ତ୍ତମାନ ଆମ ନିକଟରେ ଆଉ ଥରେ ଥଣ୍ଡା ସଳଖି ଛିଡ଼ା ହେବାର ଅଣ୍ଟା ସଳଖି ଛିଡ଼ା ହେବାର ସମୟ ଉପନୀତ। କୋଭିଡ ଯୋଗୁଁ ହରାଇଥିବା ପୃଷ୍ଠଭୂମିର ପୁନରୁଦ୍ଧାର ତଥା ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମେ ପ୍ରୟାସକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ମୁଁ ଏ ମାଟିର ପ୍ରଖ୍ୟାତ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଏକ ଏହି ଉତ୍ସାହଜନକ ପଙ୍କ୍ତିଟିକୁ ଉଦ୍ଧାର କରୁଛି। ହେଲାଣି ହେଲାଣି ନବ ସୂର୍ଯ୍ୟୋଦୟ, ଆଉ କି ଲଜ୍ଜା, ଆଉ କି ଭୟ? ନବଯୌବନେ ଶ୍ରୀ ସମ୍ପଦେ ହସଇ ପ୍ରକୃତି ରାଣୀ, ନ କହ ନ କହ ଆଉ କର୍ଣ୍ଣମୂଳେ ନିରାଶା ଭୀଷଣ ବାଣୀ। ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି, ଜନସାଧାରଣ ତଥା ବିଶେଷଜ୍ଞମାନଙ୍କ ସହ ପ୍ରାକ୍ ବଜେଟ୍ ପରାମର୍ଶ କରିଛୁ ଏବଂ ଏହି ବର୍ଷ 1800ରୁ ଉର୍ଦ୍ଧ୍ୱ ମତାମତ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଏହିସବୁ ମତାମତକୁ ଯତ୍ନର ସହ ବିଚାରକୁ ନିଆଯାଇଛି। 2020-2021 ଆର୍ଥିକ ବର୍ଷର ବଜେଟ୍ ଆଗତ ସମୟରେ ଇ ବଜେଟ୍ ପ୍ରଚଳନ କରି ଆମେ ପ୍ରାୟତଃ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ କରିପାରିଥିଲୁ। ଉକ୍ତ ପରିବେଶ ଅନୁକୂଳ ପଦକ୍ଷେପକୁ ପରବର୍ତ୍ତୀ ସ୍ତରକୁ ନେଇ ଏହି ପବିତ୍ର ଗୃହରେ ଆମେ 2021-2022 ଆର୍ଥିକ ବର୍ଷର ବଜେଟକୁ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ନେଭା ଜରିଆରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ ମାଧ୍ୟମରେ ଆଗତ କରୁଛୁ। ଏହି ବର୍ଷରୁ ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ପ୍ରକ୍ରିୟା କାଗଜବିହୀନ ହେବ। ନେଭା ପ୍ଲାଟଫର୍ମ ବ୍ୟବହାର କରି ଇ ବଜେଟ୍ ଉପସ୍ଥାପନରେ ଓଡ଼ିଶା ସମଗ୍ର ଭାରତବର୍ଷରେ ସମ୍ଭବତଃ ପ୍ରଥମ ରାଜ୍ୟ। ଏହି ପଦକ୍ଷେପ ଦ୍ୱାରା 1 କୋଟି 50 ଲକ୍ଷ ପୃଷ୍ଠା କାଗଜ ଛପା ହେବ ନାହିଁ, ଯଦ୍ୱାରା ପ୍ରାୟ 2000 ବୃହତ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ସମସ୍ତ ଅଂଶୀଦାରମାନଙ୍କୁ ବଜେଟ୍ ଦସ୍ତାବିଜ ଏବଂ ବଜେଟ୍ ସମ୍ପର୍କିତ ଅନ୍ୟାନ୍ୟ ସୂଚନା ଉପଲବ୍ଧ କରିବା ପାଇଁ ଆମେ ଏକ ମୋବାଇଲ ଅନୁକୂଳ ପ୍ରୋଗ୍ରେସିଭ ୱେବ୍ ଆପ୍ଲିକେସନ ଆରମ୍ଭ କରିଛୁ। ଏହା ବ୍ୟତୀତ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସଂସ୍କରଣରେ ଉପଲବ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ ଆମ ସରକାର ବିତ୍ତୀୟ ପରିଚାଳନାରେ ସଂସ୍କାରମୁଖୀ କାର୍ଯ୍ୟସୂଚୀ ସ୍ୱରୂପ ବଜେଟ୍ ପ୍ରସ୍ତୁତିରେ ବିଶ୍ୱସନୀୟତା, ଦାୟିତ୍ୱନୀୟତା ଏବଂ ସ୍ୱଚ୍ଛତା ବୃଦ୍ଧି ନିମିତ୍ତ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଆମେ ମିଡିୟମ ଟର୍ମ ଫିସ୍କାଲ ଫ୍ରେମୱାର୍କ ପ୍ରଚଳନ ମାଧ୍ୟମରେ ଏକ ବହୁବର୍ଷୀୟ ମଲ୍ଟି ଇୟର ଢାଞ୍ଚା ପ୍ରସ୍ତୁତ କରିଛୁ। ବଜେଟ୍ ଡିସ୍କ୍ଲୋଜରର ମାନ ଆହୁରି ବୃଦ୍ଧି କରିବା ପାଇଁ ଆମେ ବହୁବର୍ଷୀୟ ମଲ୍ଟି ଇୟର ବିତ୍ତୀୟ ଦୃଷ୍ଟିକୋଣ ସୂଚାଉଥିବା ଏକ ଫିସ୍କାଲ ଷ୍ଟ୍ରାଟେଜି ରିପୋର୍ଟ ପ୍ରସ୍ତୁତ କରିଛୁ। ସରକାରଙ୍କ ଦ୍ୱାରା କରାଯାଉଥିବା ଋଣ, ଏହାର ବିନିଯୋଗ ଏବଂ ନିକଟ ଭବିଷ୍ୟତରେ ଋଣ ଆହରଣ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜନସାଧାରଣଙ୍କର ଅବଗତି ନିମନ୍ତେ ଆମେ ଏକ status paper on public debt ପ୍ରସ୍ତୁତ କରିଛୁ। ରାଜ୍ୟ ସରକାର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ର ବୈଷୟିକ ସହାୟତାରେ ଏକ କମ୍ପ୍ରିହେନ୍ସିଭ ଫିସ୍କାଲ ରିସ୍କ ମ୍ୟାନେଜମେଣ୍ଟ ପଦ୍ଧତି ପରିଚାଳନା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରକାଶନ State Finances: A Study of Budget 2020-2021ରେ ଓଡ଼ିଶାର ବିତ୍ତୀୟ ବିପତ୍ତି ପରିଚାଳନାକୁ ସର୍ବୋତ୍ତମ ବୋଲି ଉଲ୍ଲେଖ କରିଛନ୍ତି। ଆଉ ଏକ ପାଦ ଆଗକୁ ଯାଇ ଜନସାଧାରଣଙ୍କ ଅବଗତି ନିମନ୍ତେ ଚଳିତ ବର୍ଷ ଆମେ ଏକ ଫିସ୍କାଲ ରିସ୍କ ଷ୍ଟେଟମେଣ୍ଟ ପ୍ରକାଶ କରୁଛୁ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫର ସକ୍ରିୟ ଭାଗିଦାରୀରେ ଏହିପରି ଏକ ସଂସ୍କାର ଆଣିବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ରାଜ୍ୟ ହୋଇପାରିଛି। 17 ଗୋଟି ପରସ୍ପର ନିର୍ଭରଶୀଳ ବିଶ୍ୱବ୍ୟାପୀ ଲକ୍ଷ୍ୟର ସମାହାରରେ ଗଠିତ ନିରନ୍ତର ବିକାଶ ଲକ୍ଷ୍ୟ, ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ଦ୍ୱାରା ସମସ୍ତଙ୍କୁ ଏକ ଉତ୍ତମ ଏବଂ ନିରନ୍ତର ଭବିଷ୍ୟତ ପ୍ରଦାନ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ତତ୍ସମ୍ବନ୍ଧୀୟ ଏସ୍ଡିଜି ଲକ୍ଷ୍ୟ ସହ ସଂଯୋଗୀକରଣ କରାଯାଇଛି। ଏହି ପ୍ରକ୍ରିୟାକୁ ପରବର୍ତ୍ତୀ ସ୍ତର ନେଇ ଆମେ ଏସ୍ଡିଜି ବଜେଟ୍ ପ୍ରସ୍ତୁତ କରୁଛୁ। ଗତବର୍ଷ ପରି ଆମେ ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ତଥ୍ୟ ପ୍ରଦାନ ପାଇଁ କ୍ଲାଇମେଟ୍ ବଜେଟ୍ ନାମକ ଡିସ୍କ୍ଲୋଜର ଦସ୍ତାବିଜ ପ୍ରସ୍ତୁତ ଜାରି ରଖିଛୁ। ଏହାଛଡ଼ା ଆମେ ୟୁନିସେଫ୍ ସହଭାଗିତାରେ ପୃଥକ ଭାବେ ଜେଣ୍ଡର ବଜେଟ୍, ଚାଇଲ୍ଡ ବଜେଟ୍ ଏବଂ ନ୍ୟୁଟ୍ରିସନ ବଜେଟ୍ ଷ୍ଟେଟମେଣ୍ଟ ପ୍ରସ୍ତୁତି ଜାରି ରଖିଛୁ। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ରହିଛି। କୋଭିଡ-19ର ପ୍ରଭାବ ଫଳରେ 2020-21 ଆର୍ଥିକ ବର୍ଷରେ ବିଶ୍ୱ, ଜାତୀୟ ଓ ରାଜ୍ୟ ଅର୍ଥନୀତି ସଂକୁଚିତ ହେବ। ଆଇଏମ୍ଏଫ୍ର ବିଶ୍ୱ ଅର୍ଥନୈତିକ ଦୃଷ୍ଟିପଟ 2020 ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ବିଶ୍ୱ ସ୍ତରରେ ମୋଟ ଘରୋଇ ଉତ୍ପାଦ 4.9% ହ୍ରାସ ହେବ ବୋଲି ଆଶଙ୍କା କରାଯାଉଛି। ଆର୍ଥିକ କାରବାର ସ୍ୱାଭାବିକ ଢଙ୍ଗକୁ ଫେରୁଥିବାରୁ 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ମନ୍ଥର ଗତିରେ ପୁନଃପ୍ରାପ୍ତ ହେବ ବୋଲି ଆଇଏମ୍ଏଫ୍ ତରଫରୁ ଆଶା ପ୍ରକଟ କରାଯାଇଛି। ପ୍ରଥମ ଆଗୁଆ ଆକଳନ ଅନୁସାରେ 2020-21 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 7.7% ସଂକୁଚିତ ହୋଇପାରେ। ଅନ୍ୟପକ୍ଷରେ ଚଳିତ ବର୍ଷ ରାଜ୍ୟ ଅର୍ଥନୀତି ଜାତୀୟ ସ୍ତର ତୁଳନାରେ କମ୍ ପ୍ରଭାବିତ ହୋଇ 4.9% ସଂକୁଚିତ ହେବ ବୋଲି ଆକଳନ କରାଯାଇଛି। ଶିଳ୍ପ ତଥା